କେନ୍ଦ୍ରାପଡାରେ ରାମ ମନ୍ଦିର ନିର୍ମାଣ ନିମିତ୍ତ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନିମିତ୍ତ ନିଧି ସଂଗ୍ରହ କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦ ଓ ବିଭିନ୍ନ ହିନ୍ଦୁ ସଂଗଠନ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଟିକିରି ମଠରେ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ଯୋଗଦେବା ସହିତ ବିଶ୍ୱ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଅନେକ ବଡ଼ ବଡ଼ କମ୍ପାନୀ, ବହୁ ଧନିକ ଶ୍ରେଣୀର ଲୋକେ ଏକାକୀ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଇଚ୍ଛୁକ ଥିଲେ ମଧ୍ୟ ସାଧାରଣ ଲୋକଙ୍କ ଭାବାବେଗ ପାଇଁ ଦାନ ଅର୍ଥରେ ମନ୍ଦିର ନିର୍ମାଣ ହେବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ରାମ ମନ୍ଦିର ନିର୍ମାଣ ନିମିତ୍ତ ନିଧି ସଂଗ୍ରହ କାର୍ଯ୍ୟକ୍ରମର ପ୍ରଥମ ଦିନରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବଦାନ୍ୟ ବ୍ୟକ୍ତିମାନେ ଦାନ କରିଥିବା ଜଣାଯାଇଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
जन्मभूमि मंदिर निर्माण के लिए पूरे देश भर के अंदर 15 जनवरी से लेकर के 27 फरवरी तक देश भर के अंदर अभियान चलने वाला है। हम उड़ीसा के अंदर 15 जनवरी से लेकर के 30 जनवरी तक हमारे ये सभी कार्यकर्ता मिलकर के उड़ीसा के अंदर अभियान चलाएंगे। मंदिर निर्माण के काम के लिए हम एक घर के अंदर 100 रुपया लेंगे। 1989 में जब रामशिला पूजन हुआ, एक घर के अंदर हम 1 रुपया 25 पैसा लिए और भारत के लगभग 2.5 लाख गांव तक संपर्क हुआ था। इस बार पूरे देश भर के अंदर जैसा माहौल बन रहा है, हम भारत के लगभग 13 करोड़ परिवारों के अंदर जाएंगे और लगभग 5.25 से 5.5 लाख गांवों का संपर्क होगा। उड़ीसा के अंदर जो संकल्प लिया है, सब कार्यकर्ताओं ने जो जानकारी दी, तो उड़ीसा के अंदर हम लगभग 51 लाख परिवार और 41,000 गांव के अंदर हमारा संपर्क होगा।
ଯୋଉ ଆପଣଙ୍କର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା ଆଉ କିଭଳି କାର୍ଯ୍ୟକ୍ରମ ଥିଲା?
ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟାରେ ମନ୍ଦିର ନିର୍ମାଣ ପାଇଁ ଆମ ହିନ୍ଦୁମାନେ ଯେଉଁ 492 ବର୍ଷ ଧରି ପରିଶ୍ରମ କରି ଆସିଥିଲେ, ସେଇ ଭବ୍ୟ ମନ୍ଦିର ଶ୍ରୀ ପ୍ରଧାନମନ୍ତ୍ରୀଙ୍କ କରକମଳରେ 5 ତାରିଖରେ ଶୁଭ ଦିଆଯାଇଛି। ସେଇ ମନ୍ଦିର ନିର୍ମାଣାର୍ଥେ ଆମେ ପ୍ରତ୍ୟେକ ହିନ୍ଦୁ ପରିବାର ଘରକୁ ଯିବୁ ଏବଂ ତାଙ୍କର ଦାନରେ, ତାଙ୍କ ଇଏରେ ଆମେ ସମସ୍ତଙ୍କ ସହଯୋଗରେ କରିବାକୁ ଚାହୁଁଅଛୁ। ସମସ୍ତେ ତ ଚାହୁଁଛନ୍ତି ବଡ଼ ବଡ଼ କମ୍ପାନୀମାନେ ସେମାନେ ଏକାକୀ ମନ୍ଦିର କରିଦେବାକୁ,